ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ ଷ୍ଟାର୍ଟ କରିବା ଜଣେ ଅଳସୁଆ ଲୋକଙ୍କ ପାଖରୁ, ଯିଏକି ଦିନ 9ଟା ବାଜିଲାଣି ଶୋଇଛନ୍ତି। ଏଇ ଦେଖନ୍ତୁ ଅଳସୁଆ ଲୋକ। ଏଇ ଉଠୁନା, ଉଠୁନା, ମାଛ ମରା ହେଲାଣି ବା ପୋଖରୀରେ। ଆଉ ହଁ।
ମରା ହଉଛି? ଆମ
ହଁ, ଆସ ଦେଖିବ। ଏଇ ଅଳସୁଆ ଲୋକ।
ଭିଡ଼ିଓ ବନଉଛୁ ନା କଣ?
ଉଠ ଉଠ, ଝଟ ଉଠ।
ଆଜି କଣ ମାରିବାର ଥିଲା କି ମାଛ?
ହଁ, ମରା ହେଲାଣି ବା, ମାରିବାର ଥିଲା କଣ?
ଆଇଲେଣି ଜାଲୁଆ?
ଆଉ ଜାଲୁଆ ପୋଖରୀ ଭିତରେ ପଶିଲେଣି, ଶୀଘ୍ର ଆସ।
ତାହେଲେ ଆଜି ଖାଇବାର ଯୋଗ ବାଗ ଅଛି। ଗାଁ ପୋଖରୀ ମାଛ ମାନେ ପୁରା ଅଲଗା ପ୍ରକାରର। ଯିବା ଦେଖିବା କଣ କେମିତି କଲେଣି। ମାଛ ତ ବଢି ଯାଇଥିଲେ ପୁରା ନା?
ଆଉ
ତ ଆମ ଗାଁ ପୋଖରୀ ଆଜି ମାଛ ମରା ହେଉଛି ଆକ୍ଚୁଆଲି। ତ ନେକ୍ସଟ ଇୟର୍ ବି ମରା ହେଉଥିଲା, ତ ବହୁତ ସାରା ମାଛ ବାହାରିଥିଲେ, ବହୁତ ବଡ଼ ବଡ଼ ମାଛ ଅଛନ୍ତି ଆମ ପୋଖରୀରେ। ତ ଆଜି ବି ଆପଣଙ୍କୁ ଦେଖିବି ଆମ ଗାଁ ପୋଖରୀରେ କେତେ ବଡ଼ ବଡ଼ ମାଛ। ତ ମୁଁ ଶୋଇପଡ଼ିଥିଲି ଲେଟ୍, ତ ମୁଁ ବି ଜାଣିନି କାଲି ଯେ ମାଛ ମରା ହେଉଛି। ମୋତେ ଉଠେଇଲା ଯାଇକି, ତ ମୁଁ ଟିକେ ଫ୍ରେଶ୍ ହେଇକି ବାହାରିଲି। ତ ଲୋକ ଆସିକି ଷ୍ଟାର୍ଟ କଲେଣି ମାଛ ମରା।
ଗଧ।
ତ ଏବେ ମୁଁ ଯାଉଛି ଦେଖେଇବି ଆପଣମାନଙ୍କୁ କେମିତି ମାଛ ଧରୁଛନ୍ତି ଆଉ କେଡ଼େ ବଡ଼ ବଡ଼ ମାଛ ବାହାରୁଛି ଆମ ଗାଁ ପୋଖରୀରୁ। ଗାଁ ଲୋକଙ୍କର ଧୀରେ ଧୀରେ ଭିଡ଼ ଜମିଲାଣି, ଏମାନେ ଆସି ଜଗିଛନ୍ତି। ନାଣ୍ଡୁ, ଯାଉନୁ ମାଛ ଧରିବୁ।
ମୋର ପାଣି ଦେହରେ ଯିବନି।
ଯା ବାଦଲ, ଯା ପଶ। ଆମ ବାଦଲ ଯିବ ଆଜି ମାଛ ଧରିବ। ମାଛ ଯୋଉଟା ଧରିବୁ ମୋତେ ଦେବୁ, ହେଲା ତ? ମାଛ ମରା ପାଇଁ ରେଡ଼ି ହେଇଛନ୍ତି ଆମର। ଆଗେ ସେ ଦଳ ଟିକେ ସଫା ହେଉଛି, ତାପରେ ଏଟା ଜାଲ ରହିଲା, ଯିବ। ଇଏ ହେଲା ଆମ ଗାଁ ପୋଖରୀ। ତ ଜାଲ ଧରି ଏବେ ଭିତରକୁ ଗଲେ ମାଛ ମରା ହବ। ତ ଜାଲ ଟଣା ହେଇକି ତ ସେପଟ ଫୁଲ ପୋଖରୀଟାରୁ ଏଇ ପଟ କଣକୁ ଆସିବ। ଏପଟେ ମାଛ ମରା ଦେଖୁଛନ୍ତି ଗଛ ଉପରେ ଚଢ଼ିକି।
ଦେଖା नहीं होगा।
ଜାଲ ପୁରା ପାଖକୁ ପଳେଇ ଆସିଲା। ଏ
ଏଇଟା ଗୋଟେ ଡୁଙ୍ଗାଟେ ଲାଗିଛି ବାଦଲ ଭିତରେ। ଏଇଟା ବାଦଲ ପାଖକୁ।
ଯୋଉ ପିଲା ଚଗଲା ହଉଛନ୍ତି ତାଙ୍କୁ ପଙ୍କ ଫୋପାଡୁଛନ୍ତି, କାଦୁଅ ପଙ୍କ। ନାଣ୍ଡୁ, ପଙ୍କ ଫୋପଡ଼ା ଖାଇବୁ ରେ। କାଦୁଅ, ଏ କାଦୁଅ ଫୋପାଡ଼, କାଦୁଅ ଫୋପାଡ଼, ଯିଏ ଚଢୁଛି।
ବାହାରିଗଲା।
ସେଇଠି ମାରିବ ନା କାଲି ଗାଈ ମାରିବ। ସବୁ ପଳେଇବେନି ସେଇଠି। ସବୁ ପଳେଇବେ ସେଠି।
ମୁହଁ କାନ ସବୁ କାଦୁଅ। ସବୁ ରୋହି ଭାକୁର ଗୁଡ଼ା ସବୁ ବଡ଼ ବଡ଼ ହେଇଛନ୍ତି। ପିଣ୍ଟୁ କତିରେ ଗୋଟେ ବଡ଼ ଭାକୁର ଅଛି, 2 କିଲୋ ପ୍ଲସ୍।
କାମ କରିକି ମୋ କଥା
ବର୍ତ୍ତମାନ ମାଛ ଭାଗ ହେଉଛି। ଏଇଠି ଦେଖନ୍ତୁ, ମାନେ ଆମ ସାହିରେ 100 ଘର, ତ 100 ଭାଗ ମାଛ ପଡ଼ିଛି, ସମାନ ଭାଗ ସମସ୍ତଙ୍କୁ। ଆମର ଏଇ ଦୁଇଟା ମାଛ ଭାଗ ପଡ଼ିଛି। ଆମ ବାପା କାଟୁଛନ୍ତି ମାଛ, କଟା ହବ, ତାପରେ ରୋଷେଇ ହବ। ଦେଶୀ ଭାକୁର ମାଛ ଅଛି ଦୁଇଟା ଯାକ।
କେତେ ବଡ଼ ବଡ଼ ଭାକୁର ଦେଖୁଛନ୍ତି ତ? ପୁରା ଗୋଟାକ ମାନେ 1.5 କେଜିରୁ 2 କେଜି ପାଖାପାଖି ହେବ। ତ ଆମର ପୋଖରୀ ମାଛ ଆସିଯାଇଛି। ତ ଏବେ ମାନେ କ'ଣ କର, ବେସର ଦିଆ ହେଇକି ପୁରା ଜବରଦସ୍ତ ଗୋଟେ ଝୋଳ ହବ, ପଡ଼ିବ ମାଛ। ଗୋଟେ ଇଣ୍ଟରେଷ୍ଟିଂ କଥା, ତ ଆମର ହେଉଛି ଆକ୍ଚୁଆଲି 100 ଘର ଆମ ମାନେ ସାଇଡ଼ରେ, ତ 100 ଭାଗ ହୁଏ ମାଛ। ତ ମାନେ ଘର ଘର କହିବାକୁ ଗଲେ ମାଛ ନା କ'ଣ, ମାନେ ସମସ୍ତଙ୍କ ଘରେ ଆଜି ମାଛ।
ସମସ୍ତଙ୍କ।
ତ ଗୋଟେ ଖୁସି, ମାନେ ବର୍ଷକୁ ଥରେ ମାଛ ମରା ହବ ଆମ ପୋଖରୀଟା, ମାନେ ଆମ ଗାଁ ଲୋକ ବାଣ୍ଟିକି ଖାଇବେ। ତ ବଢ଼ିଆ, ମାନେ ଘର ଘର ଆଉ କାହାକୁ ଖୋଜିବାକୁ ପଡ଼ିବ ନା, ପେଟ ଟାଣିବନି ନା କ'ଣ, ଆଉ କାହାର ପେଟ ଟାଣିବନି, ସମସ୍ତେ ଭାଗ ନେଇକି ଯିବେ।
ଆଉ
ତ ଦେଖିଥିବେ ଭାଗ ହଉଥିଲା। ତ ରୋଷେଇ ହବ ଆଜି, ଖିଆ ହବ ପୁରା। ତ ସବୁଦିନ ମାଛ ଖାଇବା ମଜା ଅଲଗା, କିନ୍ତୁ ଗାଁ ପୋଖରୀରେ ମାରିକି ଖାଇବା ମଜା ଅଲଗା ନା କ'ଣ? ସେଟା ଗୋଟେ ବଢ଼ିଆ ଜିନିଷଟା। ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି। ମୁଁ ଖାଇନି ସକାଳୁ, ଅନେଇଛି ମାନେ କେତେବେଳେ ହବ ତରକାରୀ ମୁଁ ଖାଇବି। ରୋଷେଇ ସରିଲାଣି ନା ଟିକେ ଦେଖିଦେବା। ଏଇ ତୁ କ'ଣ କି ଥଣ୍ଡା ଆଣି ପିଉଛୁ? ଆଣି ଥୋଇଥିଲୁ ଯୋଉ ପିଇ ଦଉଛୁ?
କୋଲ୍ଡ।
ଓ ଫ୍ରିଜରେ ଥୁଆ ହେଇଛି, ମନ ଇଚ୍ଛା ପିଉଛୁ। କୋଉ ଯାଏ ଗଲା ବା?
ଭାଙ୍ଗିଥାନ୍ତ ବୋଧେ, ପୁଅ ପାଇଁ ଥୁଆ ହେଇଛି ଏଟା।
ତରକାରୀ ପୁରା ରେଡି।
ରେଡି, ମାଛ ବେସର ରେଡି, ଭାକୁଡ଼ ମାଛ ବେସର।
ହଁ, ରେଡି ରେଡି, ଚାଲ ଖାଇବା ଚାଲ।
ଆଣ।
ଲେଟ୍ କରନା।
ଆଡେ ନେ ଆଣ। ଓ ଭାକୁଡ଼ ମାଛ ଝୋଳ ବେସର ଦିଆ ହେଇକି। ତ ତରକାରୀଟା ତ ଭୟଙ୍କର ବନୁଥିଲା, ମୁଁ ଏଠି ଦେଖୁଥିଲି ଯାଇ କିଞ୍ଚନେ ଡୁଙ୍ଗି ଡୁଙ୍ଗିକି। ତ ଖାଇବା କେମିତି ଟେଷ୍ଟଟା ହେଇଛି ଜଣା ପଡ଼ିବ। କିଏ କରିଛି? ତମେ କରିଛ?
କିଏ କରିବ? ବଢିଆ।
କିନ୍ତୁ ବେସର ତରକାରୀଟା ହେଲେ ମାଛର ଟେଷ୍ଟଟା ବଦଳିଯାଏ।
ଭଲ ହେଇଛି।
କେଡ଼େ ବଡ଼ ମୁଣ୍ଡଟା ଭାଙ୍ଗି ଯାଇଛି ପୁରା। ଗୋଟେ ଝୋଳଟା କରିଦେବା, ତାପରେ ତମେ ଖାଇବ ନାହିଁ, ତମେ ନେଇ ତମେ ଖାଇସାରେ।
ରୋଷେଇ ହେଲା ବେଳକୁ କଣ ଡାକେଇଛ?
ହୁଁ।
ତମେ ତେଣୁକରି ଆଗେ ଖାଇଦିଅ।
ଆକ୍ଚୁଆଲି ମୁଁ ସକାଳୁ ମାଛ ତରକାରୀ ଖାଇବି ବୋଲି ଖାଇନଥିଲି, ତରକାରୀ ହେଲା ଖାଇଲି।